ଜଣେ ଯୁବକ ପାଠ ପଢି ଚାକିରି କରିବା ସ୍ବପ୍ନ ନେଇ ପରୀକ୍ଷା ଦେବାପାଇଁ ସୁଦୂର ଭୁବନେଶ୍ବର ଯାଇଥିଲେ। କିନ୍ତୁ ବିଧିର ବିଧାନ ହେଲା ଓଲଟା। ଘରକୁ ଫେରିବା ବାଟରେ ନଦୀରେ ଗାଧୋଇବା ପାଇଁ ଯାଇ ନଦୀରେ ବୁଡି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହର ଅଧିନସ୍ତ କୁଚେଇବୁଢୀ ଗ୍ରାମର ଅଧିବାସୀ ଆୟୁଷ ଡାକ୍ତର ଆଶିଷ କୁମାର ଗିରିଙ୍କ ବଡ ପୁଅ ତାରିଣୀ ପ୍ରସାଦ ଗିରି ସାଙ୍ଗମାନଙ୍କ ସହ ମିଶି ୪ ଜଣ ଓଡିଶା ଜଏଣ୍ଟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ସୁଦୂର ଭୁବନେଶ୍ବର ୧୧ ତାରିଖ ରାତିରେ ବାହାରିଥିଲେ। ୧୨ ତାରିଖରେ ସେମାନେ ପରୀକ୍ଷା ଦେଇଥିଲେ। ତାପରେ ସେମାନେ ଫେରିବା ବେଳେ ବାଟରେ କାଠଯୋଡି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ତାରିଣୀପ୍ରସାଦ ନଦୀର ଗଣ୍ଡ ଭିତରେ ପଶିଯାଇ ବୁଡି ଯାଇଥିଲେ। ତାପରେ ସାଙ୍ଗମାନେ ମିଶି କଟକ ବଡ଼ ମେଡିକାଲକୁ ତାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ତାଙ୍କ ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ସନ୍ଧ୍ୟା ସମୟରେ ତାଙ୍କ ଘରେ ପହଞ୍ଚିଥିଲେ। ପରେ ତାଙ୍କର ରୀତିନୀତି ଅନୁଯାୟୀ କର୍ମକାଣ୍ଡ ହୋଇଥିଲା। ତାଙ୍କ ଘରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏହି ଘଟଣା ନେଇ ରାଇରଙ୍ଗପୁରସ୍ଥ କୁଚେଇବୁଢୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।